ଏ ଆଶ୍ରମ ଏମିତି ଆଗରୁ ଖାଲି ପଡ଼ିନଥିଲା। ଏଠି ଖୁସିର ମାହୋଲ ଥିଲା, ସବୁବେଳେ ପର୍ବର ଦିନ ଥିଲା। ହେଲେ ଏବେ ପୁରା ସୁନସାନ।
ମୁଁ ତମ ବାବା ଆଉ ଆଶ୍ରମକୁ ବଞ୍ଚେଇ ଦେବି, ମୁଁ ତୁମକୁ କଥା ଦଉଛି।
ଏ ଦୁନିଆରେ କଥା ଦେବା ସବୁଠୁ ସହଜ, ହେଲେ ତାକୁ ନିଭେଇବା ଏତେ ସହଜ ନୁହେଁ। ଇଂଲିଶ ମିଡ଼ିୟମ ଆଖି ପିଛୁଳାକେ ସବୁ ବଦଳିଯାଏ।
ଆଚ୍ଛା, ତାହେଲେ ମୁଁ କ'ଣ କଲେ ତମେ ମୋ ଉପରେ ବିଶ୍ୱାସ କରିବ?
ପିଙ୍କି ପ୍ରମିସ୍।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି।
ରାମ, ମତେ ଏଇନା ଯିବାକୁ ପଡ଼ିବ, ମା ଡାକୁଛନ୍ତି।
ହେଲେ ପୁଣି କେବେ ଆସିବୁ?
ଯେତେବେଳେ ଆକାଶରେ ବାଦଲ ଗର୍ଜିବ ଆଉ ଜୋର ଖରାରେ ବି ବର୍ଷା ହଉଥିବ, ସେତେବେଳେ ମୁଁ ଆସିବି।
ଦେବି ମୋ କାନି ବହି, ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମୁଁ ଜାଣିଛି ତମକୁ ଏସବୁ ଷ୍ଟୁପିଡ୍ ଲାଗୁଥିବ, ପିଲାଳିଆମି ଲାଗୁଥିବ, ହେଲେ ମୁଁ ଯାହାକୁ ପିଲାଦିନୁ ମାନି ଆସିଛି ସେଥିରେ ମୋର ପୁରା ବିଶ୍ୱାସ ଅଛି। ପ୍ଲିଜ୍ ମୋ ପାଇଁ ତମେ ଥରେ ପିଙ୍କି ପ୍ରମିସ୍ କରିବ। ପ୍ରମିସ୍ କର ତମେ ଆମ ବାବା ଆଉ ଆଶ୍ରମ ଦି ଜଣଙ୍କୁ ତମେ ଫେରେଇବ। ପିଙ୍କି ପ୍ରମିସ୍।
ତୋ ପାଇଁ କି ମୋ ଜନମ, ମୋ ପାଇଁ କି ତୋର ହାଏ, ଏଇ ପ୍ରେମର ଆୟୁଷ ସାତ ଜନମ ଯାଏ।
ମାଟିରୁ ଆକାଶ ସତେ କେତେ ଦୂର, ତଥାପି ଲିଭେନା ତାଙ୍କ ପ୍ରେମ ଅଙ୍ଗାର।
ଲିଭିବନି ଆମ ଏ ପ୍ରେମ କାହାଣୀ, ଜୀବନି ଅଧୁରା ରହି। ଦୁନିଆକୁ ଆସିଛି ମୋ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ହଉ, ଠିକ୍ ଅଛି। Thank you very much.
କ'ଣ ହେଲା ପାପା? କଥା ହେଲା ତମେ? ଏବେ ଆଉ ମୋତେ କୋର୍ଟ ଯିବାକୁ ପଡ଼ିବନି ତ?
I am sorry ବେଟା, କିଛି ଲାଭ ହେଲାନି, ତୋତେ କୋର୍ଟ ଯିବାକୁ ହିଁ ପଡ଼ିବ।
କ'ଣ? ନା ନା ବାପା, ବାପା ଏମିତି ହବନି।
ସିଆ, ମୋ କଥା ଟିକେ ଶୁଣ। ମୁଁ ଏବେ ବି ନ୍ୟୁଜ୍ ଦେଖିଲି, ଏ କେସ୍ ଆମ ରାମ ହିଁ ଲଢୁଛି, ଆଉ ତୋତେ ସବୁ ପ୍ରଶ୍ନ ରାମ ହିଁ ପଚାରିବ। ତୁ ତାହେଲେ ଡରୁଛୁ କାହିଁକି?
ତୁ କେମିତି ଜାଣିବୁ ବୁଢ଼ା ମୋ ଡର କୋଉଠି ଅଛି? ଏଠି ତ ଡରରେ ମୋ ଭିତର କ'ଣ ହଉଛି ତା ଠିକ୍ ନାହିଁ। ଏବେ କ'ଣ କରିବି ମୁଁ? ବାପା, ତମେ ବୁଝିପାରୁନ, ଆଉ କିଛି ଦିନ ପରେ ରାମ ସହ ମୋର ବାହାଘର, ଆଉ ଏବେଠୁ ମୁଁ କିଛି ଡ୍ରାମା କରିବାକୁ ଚାହୁଁନି। ବାପା ପ୍ଲିଜ୍ କିଛି ତ କର ବାପା ପ୍ଲିଜ୍।
ସିଆ, ୟାକୁ ଡ୍ରାମା କହନ୍ତିନି, ଇଏ ତ ସତ ଆଉ ମିଛ ଭିତରେ ଲଢ଼େଇ, ଆଉ ଏଥିରେ ରାମ ତୋ ସହିତ ଅଛି। ଶୁଣ, ତୋର ଏଥିରେ ନର୍ଭସ୍ ହେବା କିଛି ଦରକାର ନାହିଁ, ସେ ତୋତେ ନିଶ୍ଚୟ ହେଲ୍ପ କରିବ।
ଏବେ ମୋତେ ରାମଙ୍କ ସହିତ କଥା ହେବାର ଅଛି, କାହିଁକି ନା ମୁଁ ଆଗକୁ ତାଙ୍କର ୱାଇଫ୍ ହେବାକୁ ଯାଉଛି, ଆଉ ସିଏ ମୋତେ ପ୍ରୋବ୍ଲେମରୁ ବାହାର କରିବା ଦରକାର।
Thank you.
ଶୁଣ, ତମ ବାବାଙ୍କୁ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବାକୁ ଭୁଲି ଯାଇଛି। ଏ କେସ୍ରେ ସାକ୍ଷୀ କିଏ ଦେଇଥିଲା?
ଯିଏ ଦଉ, ଏବେ ତ ସେ ସାକ୍ଷୀ ଦେଇ ସାରିଲାଣି ନା, ବାସ୍ ତମେ ଏବେ ବାବାଙ୍କୁ କେମିତି ଜେଲରୁ ବାହାର କରିବ ତା ଉପରେ ଫୋକସ୍ କର।
ମୁଁ ତ ସେଇଆ ହିଁ କରୁଛି, ସେଇଥିପାଇଁ ପଚାରିଲି ସାକ୍ଷୀ କିଏ ଦେଇଥିଲା।
କେହି ଜଣେ ନିଜ ଲୋକ, ତାକୁ ବାବା ପାଳି ପୋଷି ବଡ଼ କଲେ, ଆଉ ଜଣେ ବାପାଙ୍କର କର୍ତ୍ତବ୍ୟ କଲେ, ହେଲେ ସେ ବାବାଙ୍କର ଶତ୍ରୁ ହେଇଗଲା।
କ'ଣ ତା ନାଁ କ'ଣ?
ମୁଁ ଏବେ ତା ବିଷୟରେ କିଛି କଥା ହେବାକୁ ଚାହୁଁନି। ତାକୁ ତା ପରିବାର ମିଳିଗଲା, ଏବେ ତା ବାହାଘର ବି ଠିକ୍ ହେଇଯାଇଛି। ହେଲେ ମୁଁ ଦେବୀ ମାଙ୍କ ପାଖେ ଏଇଆ ପ୍ରାର୍ଥନା କରିବି କି ସେ ବାବାଙ୍କ ସହ ଯାହା ବି କରିଛି, ଆଉ ଯେମିତି ସେ କାହା ସହ ଏମିତି ନ କରୁ।
ଶୁଣ, ସେ ପୂଜା ପାଠ ପ୍ରାର୍ଥନା ଯାହା କରିବା କଥା ତମେ କର, ଆଟଲିଷ୍ଟ ମୋତେ ତ ପ୍ରିପେୟାର ହେବାକୁ ଦିଅ କେସ୍ ପାଇଁ। ଯେ ପର୍ଯ୍ୟନ୍ତ ମୋତେ ସେ କେସ୍ର ପୁରା ଡିଟେଲ୍ସ ନ ମିଳିଛି, ମୁଁ ସେ କେସ୍ କେମିତି ଲଢ଼ିବି? ଆଉ ଜାଣିଛ, ମୁଁ ଯଦି ଅଧା ଇନଫର୍ମେସନ୍ ନେଇକି କୋର୍ଟକୁ ଯିବି, କ୍ଷତି କାହାର ହେବ? ମୋର ନୁହେଁ, ତୁମ ବାବାଙ୍କର। ତମେ କ'ଣ ସେଇଆ ଚାହୁଁଛ?
ନା ନା, ମୁଁ ସବୁ କିଛି କହୁଛି ତମକୁ। ତା ନାଁ ରୁହି, ସେ ଆମ ସମସ୍ତଙ୍କ ସହ ଆଶ୍ରମରେ ରହୁଥିଲା। ଆଉ କିଛି ଦିନ ତଳେ ସେ ଜାଣିବାକୁ ପାଇଲା କି ସହରର ସବୁଠାରୁ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଅନୁ ସେନାପତି ତା ପାପା, ଆଉ ତାର ପ୍ରକୃତ ନାଁ ସିଆ।
ଠିକ୍ ଅଛି, ତମେ ଏବେ ଆସିପାର। ହ୍ୟାଲୋ,
ହ୍ୟାଲୋ ରାମ, କୋଉଠି? ମୋତେ ନା ଟିକେ ବାବାଙ୍କ କେସ୍ ବିଷୟରେ ଟିକେ ଅର୍ଜେଣ୍ଟ କଥା ହେବାର ଥିଲା।
ଆମେ ସେ କେସ୍ ବିଷୟରେ କଥା ହେବା, ହେଲେ କାଲି ସକାଳେ କୋର୍ଟରେ ଟାଇମ୍ରେ ଆସିକି ପହଞ୍ଚିଯିବ।
ହେଲେ ରାମ ଫୋନ୍ କାଟିଦେଲେ।
ତମ ଜୁସ୍।
Get lost! Chiki, ଏ ଯାହା ବି ସବୁ କିଛି ହଉଛି ନା, ସବୁ ତୋରି ପାଇଁ ହଉଛି, ତୋ ପାଇଁ। ଆଉ ଏ ସବୁ କିଛି ତୋ ଆଈ ହିଁ ଶେଷ କରିବ।
ଯେତେବେଳେ ଦେଖିବ ଖାଲି କାମ କାମ କାମ। ଆରେ ବାବା, ତୋ ଏନଗେଜମେଣ୍ଟ ରିଙ୍ଗଟା ତ ଟିକେ ଦେଖେ ନେ।
ଆରେ ଏବେ ନୁହେଁ, ସେସବୁ ପରେ ଦେଖି, ମୁଁ ବ୍ୟସ୍ତ ଅଛି। କ'ଣ ହେଲା? ତମେ ଏଠି କାହିଁ ଛିଡ଼ା ହେଲ? ଆରେ ତମମାନେ ମୋତେ ୱେଟ୍ କରନି, ମୁଁ କାମରେ ବ୍ୟସ୍ତ ଅଛି। ଯାଅ, ତମ କାମ କର, ଯାଅ।
ରାମ, ତୁ କାମ ପଛରେ କରିବୁ, ଏବେ ଟିକେ ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କର ଆଉ ତୋ ବାହାଘରରେ ମନ ଦେ।
ଜେଜେମା ପ୍ଲିଜ୍, ଏ କାମଟା ମୋର ବହୁତ ଜରୁରୀ, ଦିଅ ସେ ପେପର ଦିଅ।
ଜରୁରୀ? କେତେ ଜରୁରୀ? ମାନେ ତୋ ବାହାଘରଠୁ ବି ଆହୁରି ଜରୁରୀ? ରାମ, ଏଇଟା ସେଇ ପେପର ନା? ମାନେ ଏ ଯୋଉ ଆଶ୍ରମ ବାବାଙ୍କ କେସ୍ର ପେପର ନା ଏଇଟା? ଯୋଉ କେସ୍ ପାଇଁ ତୁ ତ ବାହାଘର ପାଇଁ ବି ଫୋକସ୍ କରିପାରୁନୁ। ତୁ ଏଇ ସାମାନ୍ୟ ଗୋଟେ କେସ୍ ପାଇଁ ନିଜ ଘର ଲୋକଙ୍କୁ ବି ସମୟ ଦଉନୁ, ଏମିତିକି ନିଜ ବାହାଘରକୁ ଇମ୍ପୋର୍ଟାନ୍ସ ଦଉନୁ।
ଜେଜେମା, ତମମାନେ ସବୁ ତ ଧ୍ୟାନ ରଖୁଛ ନା, ଇମ୍ପୋର୍ଟାନ୍ସ ତ ଦଉଛ, ଆଉ ମୁଁ ଅଧିକାଟା କ'ଣ କରିବି? ସେଇଥିପାଇଁ ତ ମୁଁ ମୋ କାମ କରୁଥିଲି। ଦିଅ ମୋତେ ପେପର ଦିଅ, ମୋତେ ଡିଷ୍ଟର୍ବ କରନି ପ୍ଲିଜ୍।
କ'ଣ କହିଲୁ? ଡିଷ୍ଟର୍ବ? ଆମେ ତତେ ଡିଷ୍ଟର୍ବ କରୁଛୁ ନା ତୁ ଆମ ସମସ୍ତଙ୍କୁ ଡିଷ୍ଟର୍ବ କରୁଛୁ? ରାମ, ଗୋଟେ ପଟେ ତ ତୁ ବାହା ହେବା ପାଇଁ ହଁ କହୁଛୁ, ଆଉ ଗୋଟେ ପଟେ ତୁ ଏମିତି ବିହେଭ୍ କରୁଛୁ ଯେମିତି ଏ ବାହାଘର ପାଇଁ ତୋର ଇଚ୍ଛା ନାହିଁ। ଦେଖ ରାମ, ମୁଁ କେବଳ ଏତିକି ଚାହେଁ ଯେ ବାହାଘରକୁ ନେଇ ତୁ ଆମ ସମସ୍ତଙ୍କ ସହିତ ମିଶି ଏନ୍ଜୟ କର, ନିଜ ଖୁସିକୁ ଅନୁଭବ କର, ନା କି ଏ ଫାଲତୁ କେସ୍ରେ ନିଜର ଟାଇମ୍ ୱେଷ୍ଟ କର।
ମୋ ପାଇଁ ମୋର ସବୁ କେସ୍ ହେଉଛି ଇମ୍ପୋର୍ଟାଣ୍ଟ।
କୌଣସି କେସ୍ ଫାଲତୁ ନୁହଁ। ତେଣୁ ମୋ କାମ ମଝିରେ କେହି ବି ନ ଆସିବା ଭଲ।
ତା ମାନେ ତୁ ମୋ କଥା ଶୁଣିବୁନି?
ଜେଜେମା, ଆଜି ପର୍ଯ୍ୟନ୍ତ ମୁଁ କେବଳ ତମ କଥା ହିଁ ଶୁଣି ଆସିଛି। ହେଲେ ପ୍ଲିଜ ଆଜି ମତେ ମୋ କାମ କରିବାକୁ ଦିଅ। ଦିଅ ସେ ପେପର ଦିଅ।
ନା, ତୁ ଏ କେସ୍ ଲଢ଼ିବୁନି।
କ'ଣ କହିଲ ତମେ?
ତୁ ଏ କେସ୍ ଲଢ଼ିବୁନି, ବାସ୍।
ଜେଜେମା, ଏସବୁ କି ମଜାକ ଚାଲିଛି? କ'ଣ ତମେ ଏସବୁ କହିଯାଉଛ?
ମୁଁ କହୁନି, ସାରା ସହର କହୁଛି, ହେଲେ ତୁ ଶୁଣିପାରୁନୁ। ଆରେ ସାରା ସହର ଯୋଉ ଲୋକକୁ ଦୋଷୀ ବୋଲି କହୁଛି, ତୁ ତା କେସ୍ ଲଢ଼ିବା ପାଇଁ କାହିଁକି ଏତେ ଆଗଭର?
କାହିଁକି ନା ଏ ପର୍ଯ୍ୟନ୍ତ ସିଏ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି। ଆଉ କିଏ କ'ଣ କହିଲା ସେଥିରେ ମୋର କିଛି ବି ଯାଏ ଆସେ ନାହିଁ। ଭୁଲ ଠିକ୍ର ହିସାବ କରିବା ହେଉଛି କୋର୍ଟର କାମ, ଆଉ କୋର୍ଟକୁ ତା କାମ କରିବାକୁ ଦିଅ, ଆଉ ମୋତେ ମୋ କାମ। ପେପର ଦିଅ।
ତତେ ମୁଁ କ'ଣ କହିଲି ତୁ ଶୁଣିପାରିଲୁନି? ତୁ ଏ କେସ୍ ଲଢ଼ିବୁନି।
ଏମିତି ହବନି।
ଏ କାମିନୀ ଅଗସ୍ତି ଯାହା ଥରେ କୁହେ ସେଇଟା ବେଦର ଗାର ହେଇଯାଏ। ଆଉ ମୁଁ ତତେ କହିଲି ମାନେ ତୁ ଏ କେସ୍ ଲଢ଼ିବୁନି।
ହେଲେ ଏ କଥା ତମେ ଡିସାଇଡ୍ କରିପାରିବନି, କାହିଁକି ନା ଏଇଟା ହେଉଛି ମୋ କେସ୍, ତମ ବିଜନେସ୍ ନୁହଁ।
ରାମ, ମାଙ୍କର ଯଦି ଏଇ କେସ୍କୁ ନେଇକି ପ୍ରୋବ୍ଲେମ୍ ଅଛି, ତୁ କାହିଁ ଜିଦ୍ କରୁଛୁ? ଛାଡ଼ି ଦଉନୁ।
ଡାଡ, ଏଇଟା ଠିକ କଥା ନୁହଁ। ଜେଜେମା ଆଗରୁ ବାବାଙ୍କୁ ଜାଣିନାହାନ୍ତି କି ତାଙ୍କ ପାଖରେ ବାବାଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ନାହିଁ, ତାହେଲେ ସିଏ ଏ ଜିଦ୍ କ'ଣ ପାଇଁ କରୁଛନ୍ତି?
ହେଲେ ରାମ, ଯଦି ମା ଏ କଥା ଚାହୁଁନାହାନ୍ତି ତାହେଲେ ତୁ କାହିଁକି ଜିଦ୍ କରୁଛୁ ବାବା?
ସେଇ କଥା ତ ମୁଁ ପଚାରୁଛି, ସିଏ କ'ଣ ପାଇଁ ଚାହୁଁନାହାନ୍ତି ଯେ ମୁଁ ଏ କେସ୍ ନିଏ ବୋଲି? ମତେ କେହି ସିଧା ସିଧା କହିବ କି ଜେଜେମାଙ୍କର ଏ କେସ୍କୁ ନେଇ ପ୍ରୋବ୍ଲେମ କ'ଣ?
ଚିକି ଚିକି ହଉଛି ମୋ ପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ। ସେ ଝିଅ ବହୁତ ଚାଲାକ ଅଛି, ଶେଷରେ ସିଏ ତତେ ଫସେଇବା ପାଇଁ ଚେଷ୍ଟା କରୁଛି। ଦେଖ ରାମ, ତୁ ତାଠୁ ଦୂରେଇକି ରହ, ତା ନହେଲେ ମୁଁ କହିଦଉଛି, ଜୀବନରେ ତୁ ପ୍ରଥମ ଥର କୌଣସି କେସ୍ ହାରିବୁ। ଏ କାମିନୀ ଅଗସ୍ତିର ନାତି କେବଳ ଜିତିବା ପାଇଁ ଜନ୍ମ ନେଇଛି, ହାରିବା ପାଇଁ ନୁହେଁ।
ଜେଜେମା, କ'ଣ କଲ ତମେ? ଇଏ ମୋ କେସ୍ର ପେପରକୁ ନଷ୍ଟ କରିଦେଲ।
କ'ଣ ଆଉ କରିଥାନ୍ତି? ତୁ ତ ମୋର କୌଣସି କଥା ଶୁଣିବା ପାଇଁ ରାଜି ନୁହେଁ ନା, ତାହେଲେ ତ ମୁଁ ଏମିତି ହିଁ କରିବି। ବାସ୍, ଏବେ ସବୁ ଶେଷ। ଏବେ ଯା ନିଜ ରୁମକୁ, ଆଉ କାଲିଠାରୁ ବାହାଘର ପାଇଁ ପ୍ରସ୍ତୁତି ଆରମ୍ଭ କର।
ନା, କିଛି ବି ଶେଷ ହେଇନି। ଠିକ ଅଛି, କଥା ଯେତେବେଳେ ଜିଦ୍ ଉପରକୁ ଆସୁଛି ମୁଁ ବି ହାର ମାନିବିନି, କାହିଁକି ନା ମୁଁ ବି କାହାକୁ କଥା ଦେଇଛି, ଆଉ ମୁଁ ଏ କେସ୍ରୁ କେବେ ବି ପଛକୁ ହଟିବିନି।
ହେଲେ କାହିଁକି ସେ ଅନାଥ ଝିଅ ପାଇଁ ରାମ ସିଏ ତୋ କେସ୍ର ପଇସା ବି ଦେଇପାରିବନି, ତାହେଲେ ଏ କେସ୍ ଲଢ଼ି ତୋର ଫାଇଦା କ'ଣ?
କିଛି କାମ ଟଙ୍କା ପାଇଁ କରାଯାଏନି ଜେଜେମା। ଏମିତି କିଛି କେସ୍ ଥାଏ ଯାହାକୁ ଫାଇଟ୍ କରି ଜିତିବାର ଅଲଗା ମଜା ଥାଏ।
ତୁ କ'ଣ ପ୍ରତିଜ୍ଞା କରୁଛୁ ଯେ ମୋ କଥା ମାନିବୁନି?
ପ୍ରତିଜ୍ଞା ନୁହଁ ଜେଜେମା, କମିଟମେଣ୍ଟ କରିଛି। ଆଉ ରାମ ଅଗସ୍ତିର କମିଟମେଣ୍ଟ ଏତେ ୱିକ୍ ନୁହଁ ଯେ ଏ ସାମାନ୍ୟ ପେପର ଛିଡ଼ିଗଲେ ସେ ପଛକୁ ହଟିଯିବ। ଏ କେସ୍ ଯଦି କିଏ ଲଢ଼ିବ ସିଏ ହେଉଛି ରାମ ଅଗସ୍ତି।
ରାମ ବାବା, ମୋ କଥା ଟିକେ ଶୁଣେ। ରାମ, ରାମ। ମା, ନିଧି, ନିଧି, ଗଲୁ ଟିକେ ପାଣି ନେଇକି ଆସେ।
ଆଜ୍ଞା ମା।
ତୋରି ପାଇଁ,
ତୋ ପାଇଁ।